ଜିନିଷ ଅଛି, ଯଦି ଆପଣମାନଙ୍କର ଦରକାର ଆସିକି ଏଇଠୁ ନେଇପାରିବେ, ସବୁ ପ୍ରକାର।
ଆହୁରି ବଡ଼ ଦୋକାନ କରିବେ। ତ ଏତିକି ଭଲ ପାଇବା, ଏତିକି ଆଶୀର୍ବାଦ ଆପଣ। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel Odisha ଝିଅ। ତ ଏଇନା 4ଟା ହେଇଛି। ତ 4ଟାରୁ ମାମା ଆମର ଠାକୁର ପୂଜା ସରିଲାଣି। ମୋର ଅଲରେଡ଼ି ଡଙ୍ଗା ଆମେ ନେଇକି ଯାଉଛୁ 4ଟା ବେଳୁ ଭସିବା ପାଇଁ। ତ ମର୍ଣ୍ଣିଂ ଏଇନା 4ଟା ହେଇଛି। ତ ଆଜି ଗ୍ରହଣ ଲାଗୁଛି, ତ ସେଥିଲାଗି ଆଜି ମର୍ଣ୍ଣିଂରୁ ଉଠାଇକି ଡଙ୍ଗା ଭସା ହେଇଯିବ। ତ 5ଟାରୁ କେତେରୁ ଗ୍ରହଣ ଲାଗିବ, 5ଟା 15ରୁ ଗ୍ରହଣ ଲାଗିବ। ତ ସେଥିଲାଗି ଚାଲନ୍ତୁ ଆମେ ଏଇନା ମନ୍ଦିର ଯିବା। ତ ମନ୍ଦିର ସେଠି ଡଙ୍ଗା ଭସେଇକି ମନ୍ଦିରର ଦର୍ଶନ କରିକି ଆଜି ଆସିବା। ତ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏଠି ଆମର ବ୍ୟାଙ୍କ କାଇଁ ହାଇ କରିଦିଅ। ତ ଏଠି ସିଷ୍ଟର ବି ରେଡ଼ି ହେଇଯାଇଛନ୍ତି, ଆମେ ବି ରେଡ଼ି ହେଇଯାଇଛୁ। ତ ହାଇ କରିଦିଅ। ତ ଆଜି ଡଙ୍ଗା ଭସା ଚାଲନ୍ତୁ ଏବେ ଚାଲ। ତ ମମ୍ ଖାଲି ବ୍ୟସ୍ତ ହେଲେ ଆମ ପାଟି। ଚାଲ ଚାଲ। ତ ଚାଲ ଆମେ ମନ୍ଦିରରେ ଯିବା। ଆମେ ନା ଅନ୍ଧାରୁଆ ଯାଉଛୁ, କିଛି ଦେଖାଯାଉନି।
ଚାଲିଗଲେ ଚାଲିଯାଉ, ଦୁଃଖ ସରିଯାଏ, ଦିନ ସରିଯାଏ, ଦୁଃଖ ସରିଯାଏ, ମୋ ଦିନ ସରିଯାଏ।
ଟିକେ ଟିକେ, ମୁଁ ଆସିବି, ଆସିବି ହେଲା।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ମରିଯାଏ, ପେଟ ପୋଡ଼ିଯାଏ।
ଖାଇ ମାସ ଯାଏ ତୋର ଦିନ ମୋର।
ମାସ ଯାକ ମୋର ହଉନି।
ଅକାମା ବୋଇ।
ଏଇ ଟିକେ କ୍ରିସ୍, ଏଇଠିକି।
ପାନ ଗୁଆ ଖାଇ ମାସ ଯାଏ ତୋର ଦିନ ମୋର।
ମାଟି ଦୀପ ଦୁଃଖ ଶୁଣ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ତୁମ ଦର୍ଶନ ହେଲି ବଞ୍ଚିତ। ତୁମରି ଆଲୋକେ ପରା ଆଲୋକିତ କରେ ଧରା, ନିର୍ଦୟ ହୁଅନି ପ୍ରଭୁ, ହର ମୋର ଦୁଃଖ ଭାରା। ନିର୍ଦୟ ହୁଅନି ପ୍ରଭୁ, ହର ମୋର ମାଟି ଦୀପ ଦୁଃଖ ଶୁଣ ହେ କଳା ମୁଖ, ପ୍ରଭୁ ଦେଉଳ ବାହାରେ ରହି ଗରୁଡ଼ ପାଖରେ ପ୍ରଭୁ ଜଳୁଥିଲି ସୁଖରେ, ଯେଉଁ ଅପରାଧେ ମୋତେ ଦଣ୍ଡ ଦେଲ ମୋର ଜଣା ନହେଲ କଳା ବରନ ହେ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଏଇନା ଡଙ୍ଗା ଭସା ସରିଲା, ତ ଏବେ ଯିବା ରୁମ୍। ଘର ପାଖରେ ଶାରଳାଙ୍କ ମନ୍ଦିର, ତ ସେଠିକି ଏଇନା ଚାଲନ୍ତୁ ଯିବା। ଏଠି ମନ୍ଦିର ଏଠି ଦର୍ଶନ ସରିଲାଣି। ଆମେ ଏଇନା ମନ୍ଦିର ପାଖରେ, ଶାରଳାଙ୍କ ମନ୍ଦିରରେ ପହଞ୍ଚିଗଲୁଣି। ଛୁଆ ଜୟ ଜଗନ୍ନାଥ। ଆଜି କେତେବେଳକୁ ଛାଡ଼ା ହଉଛି ବା?
ପାଞ୍ଚଟା କେତେ ଲାଗୁଛି?
5ଟା 5:39ରେ ନାଇଁ, ମୁଁ କହୁଛି 5:15ରେ।
ମନେ ରହିବନି।
ନା ପାଇଛୁ ମୋ ସାଇଡ଼ଟା ତୀର ଯୋଉଟା ହେଇଥିବ, ତୀର କଲୁ। ଆରେ ବିନ୍ଦୁ ଯୋଉଟା ନା ତାକୁ ଯା, ତ ଯା, ଲଗା ଯା। ତ ଏବେ ଆମର ଫାଇନାଲି ମନ୍ଦିର ଦର୍ଶନ, ଏବେ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଆମେ ଡଙ୍ଗା ଭସେଇକି ଆସି ସାରିଲୁଣୁ। ନନା ଆମର ଚନ୍ଦନ କେତେ ଦିଥର ମୋତେ ଲଗେଇ ଦେଇଛନ୍ତି, ଖାଲି ଚନ୍ଦନ ଚନ୍ଦନ ମୁଁ ବାସୁଛି। ତ ଏଠି ଦିଦି ଝିଅ ଆସିଲାଣି, ଝିଅ ଆସିନି। ମନ୍ଦିରରେ ଏବେ ବି ଅଛି, ଶାରଳାଙ୍କ ମନ୍ଦିର ଏବେ ଅଛି। ମୁଁ ଜଷ୍ଟ ଆମେ ପଳେଇ ଆସି, ଯେହେତୁ ଆମେ ପୁରା ଜୋରସୋର ଜୋରସୋରରେ କାମ ଦୌଡ଼ିଛୁ ଦୌଡ଼ିଛୁ ଦୌଡ଼ିଛୁ। ତ ଏବେ ଯାଉଛୁ ଟିକେ ଚା ଫା ଟିକେ ପିଇ ଦଉ, ତାପରେ ଭିଡ଼ିଓରେ ଆଜି କଣ୍ଟିନ୍ୟୁ କରନ୍ତୁ। ଗ୍ରହଣ ଆଜି ତ ଯେହେତୁ ଆଜି କୌଣସି ଚୁଲି ଗ୍ୟାସ୍ ଲାଗିବ ନାହିଁ, ତ ଆଜିର ଟୋଟାଲି ମୁଁ ଆପଣଙ୍କ ସହିତ କଭର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଫାଷ୍ଟ କରିନିଅନ୍ତୁ। ତ ବାଏ। ସିଷ୍ଟର ଏଇନା ଚଉରା ନମସ୍କାର ହେଉଛନ୍ତି। ଆମେ ଟିକେ ଏଇନା ମୁର୍ଜ ପକେଇ ଦେବୁ। ଠାକୁର ପୂଜା ସବୁ ସରିଯାଇଛି, ତାପରେ ଲାଗିବ। ତ ଏଇଠି ଆମର ଘରର ଠାକୁର ଏଇଠି ପୂଜା ସରିଲେଣି।
ତ ଚାଲନ୍ତୁ ଏଇନା ନମସ୍କାର ହେଇକି। ତ ମମ୍ ଏଠି ଚା ପିଇକି, ମାନେ 5ଟାରୁ ଚା ପିଇକି ତାଙ୍କର ଟିଭି ଦେଖୁଛନ୍ତି, ଭଜନ ଦେଖୁଛନ୍ତି। ମମ୍ ଡଙ୍ଗା ଭସେଇ ଦେଇକି ଚା ପିଇକି ରେଡ଼ି ହେଇଗଲାଣି। ତ ଏଠି ମାମା ଆମର ଭଜନ ଦେଖୁଛନ୍ତି। ତ ଚାଲନ୍ତୁ ଏଇନା ଚା ଟିକେ ଚା ପିଇଦେବା, ତାପରେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହେଲା ହେଇଛି ଏତେ ଟାଇମ୍
ସଇଲା।
ହଉ ବାପା।
ହଁ, ହେଇଗଲା।
ବଡ଼ା ବି ଠିକ ଟାଇମରେ ପହଞ୍ଚେଇ। ବଡ଼ା ବାପା ଆମର।
ମୁଁ ଆଇଲି ରିଟାୟାର୍ଡ ହେଲାଣି 5 ବର୍ଷ ହେଲା। 5 ବର୍ଷ ହେଲା।
ଏଇନା ବଡ଼ା ବାବା ନାଲି ନାଲି ଲୋକ ଥିବେ ଏଇନା। ଏଇନା 50 ଲକ୍ଷ ଉପରେ ଥିବ।
ସେ ଭୁବନେଶ୍ୱର।
ନା, ଲୁଚଉଛନ୍ତି, 50 ଲକ୍ଷ ଅତି କମଟା ଥିବ।
ଦିଟା ପ୍ଲଟ ଭୁବନେଶ୍ୱର ପକେଇଦେଲି, ଗଲା ଦିଟା।
ଦିଟା ପ୍ଲଟ ସରିଗଲା। ରେଡି ଆଗ। ଆମେ ଯାଇକି ପ୍ଲଟ
କାଇଁ ରହିବ ପାଖରେ ପଇସା?
ଇଏ ହେଉଛନ୍ତି ଆମର ଅଲିଅଳି ବିଶିକ ଭୁବନେଶ୍ୱର ବଡ଼ା ବା ଲୋକ।
ନା, ଭୁବନେଶ୍ୱର ନୁହେଁ, ସେକରେ ପାତ୍ରପଡ଼ା, ଏକରେ ମାନେ ଆମ ନଖରା। ଏକରେ ନଖରା ପିଟାର ଟ୍ରାନ୍ସଫର ହେଇଗଲା ନଖରା, ସେଠୁ ମୁଁ ସେଇଟା ନଖରା। ସେଇଟା 14 ଲକ୍ଷ।
ଫ୍ଲାଟ୍ କିଣିଦେଲ?
ନାଇଁ ମ।
ପ୍ଲଟ?
ପ୍ଲଟ ନା।
ଆଡ୍ରେସ୍ ମିଳିଗଲା, ଆଡ୍ରେସ୍ ମିଳିଗଲା, ଏବେ ପଳେଇ ଆସିବୁ। ନିମନ୍ତ୍ରଣ ରହିଲା, ଆଗକୁ ଭୋଜି ଅଛି।
5 ବର୍ଷ ପରେ।
ସିଏ ମାନେ ତାକୁ ଏବେ ମାନେ 19 ଲକ୍ଷ ହେଲାଣି, ମାନେ ଯୋଉଟା କି 14 ହେଇଥିଲା 19 ହେଇଗଲାଣି।
ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ମୋତେ ବ୍ୟବହାର କରନ୍ତୁ, ଗ୍ରାମୀଣ ଲୋକ ଆକୁ ବ୍ୟବହାର କରିବେ।
ତ ସ୍ୱଚ୍ଛ ଭାରତ ମିଶନ ଆମର ଆମେ ନା ଲାଗି ଯାଇଥିଲୁ ଭଉଣୀମାନେ, ଭାଇମାନେ। ତ ଯେହେତୁ ଆମର ଅଳିଆ ମଳିଆ ଆଡ଼େ ସାଡ଼େ ପକାଉଛନ୍ତି ଗାଁର, ଯେହେତୁ ଆମେ ଗୋଟେ ଭାରତୀୟ ନାଗରିକ, ସ୍ୱଚ୍ଛ ଭାରତର ଆମେ ଅବଲମ୍ବନ କରୁଛୁ, ତ ସେଥିଲାଗି ଆମେ ଏଠି ପକେଇଛୁ, ଏଥିଲାଗି ରଖିଛୁ। ତ ଯେତେବେଳେ ଦୋକାନ ଯଦି ପାଖରେ ଅଛି, ତ ସେଥିଲାଗି ଏଠି ଥୁଆ ହେଲା। ତ ଯିଏ ଯାଇକି ଡଷ୍ଟବିନ୍ ଏଡ଼େ ଭଳି, ତ ଏଇଠି ଭିତରେ ପକେଇବେ। ତ ଯେତେବେଳେ 8 ଦିନ ପରେ ଏଇଟା ନିଆଁ ଲଗେଇଦେଲେ ଶେଷ। ତ ଆଡ଼େ ସାଡ଼େ ଅଳିଆ ମଳିଆ ହବନି, ତ ଦୂଷିତ ହବନି। ତ ସେଥିଲାଗି ଆମେ କଷ୍ଟ କଲୁ।
ବାୟୁମଣ୍ଡଳ ଦୂଷିତ ହବନି, ସେଥିପାଇଁ ଛୋଟ ପ୍ରୟାସ। ଏଟା ବହୁତ ବଡ଼ ପ୍ରୟାସ ଆମେ ଛୋଟ ଜାଗାରେ ବଡ଼ ପ୍ରୟାସ।
ବହୁତ ବଡ଼।
ଜରି ପକେଇବାକୁ ଆଣିଛି।
ତ ଇଏ ହଉଛି ଜଷ୍ଟ ଗୋଟେ ଏକ୍ସାମ୍ପଲ।
ଏକ୍ସାମ୍ପଲ।
ଏମିତି ହିଁ ପକେଇବେ। ମୁଁ ଗୋଟା ତୋଳିକି ପକଉଛି, ରହିଥା।
ଏମିତି ଆଣି ଡବାଟା ଏମିତି ପକେଇବେ।
ମାନଙ୍କୁ ରିକ୍ୱେଷ୍ଟ, ସବୁ ଆମ କ୍ଲବ ପିଲାଙ୍କୁ ରିକ୍ୱେଷ୍ଟ ଅଛି, ଯେଉଁମାନେ ଦୋକାନକୁ ଆସିବେ, ସଫଳ ଜରି ଇତ୍ୟାଦି ଇତ୍ୟାଦି ଖାଉଥିବେ, ତ ଏଇଠି ପ୍ଲିଜ୍ ପକେଇବେ। ତ ଆଡ଼େ ସାଡ଼େ ଅସନା ମସନା କରିବେନି। ତ ଆମେ ବହୁତ କଷ୍ଟରେ ଭଉଣୀ, ତମ ମାନଙ୍କର ଭଉଣୀ, ତ ଏଇଠି ରଖି ପକେଇଛୁ, ଥୋଇଛୁ।
କଷ୍ଟଟା
ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ଆଉ ତ ଏଠିକି ଆସନ୍ତୁ ଆମ ଦୋକାନରେ, ମୁଁ ଆପଣଙ୍କର ଆମ ଦୋକାନ ହେଉଛି ଆସନ୍ତୁ, ତ ଦୋକାନ ଦେଖି ଦିଅନ୍ତୁ, ଦୋକାନର ଟୁର୍।
ଆମର ଦୋକାନ ଟୁର୍ କରନ୍ତୁ। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଅଛି। ଯଦି ଆପଣମାନଙ୍କର ଦରକାର, ଆସିକି ଏଇଠୁ ନେଇପାରିବେ ସବୁ ପ୍ରକାରର।
ଆଉ ରେଟ୍ ବି ବହୁତ କମରେ ଦଉଛନ୍ତି ଆମର ଭାଇ।
ଡିସକାଉଣ୍ଟ ଅଛି। ମାନେ କୋଉ କୋଉ ଜିନିଷ ସବୁଥିରେ ନାହିଁ?
ଅଟା ଚୁଡ଼ାରେ ଡିସକାଉଣ୍ଟ ମିଳିବନି। ତ ଆମ ଭାଇଙ୍କର ସବୁ ଭେରାଇଟି, ସେ ଅଲରାଉଣ୍ଡର ସବୁ ରଖିଛନ୍ତି। ତ ଆପଣମାନେ ବହୁତ ମାତ୍ରାରେ ଗାଁ ଲୋକ, ବାହାର ଲୋକ ସବୁ ଆସନ୍ତି ଆମର ଦୋକାନକୁ। ତ ଦୋକାନରୁ କିଣିଲେ ଆମର ଯଦି ପ୍ରଫିଟ୍ ନୁହଁ, ଆପଣମାନେ ବହୁତ ପ୍ରଫିଟ୍ ହେବ। ନାଇଁ, ଏଇଟା ଜଷ୍ଟ ଗୋଟେ ଦେଖେଇବୁ। ଆମେ ଯେତେବେଳେ ଦେଖିବୁ, ସେମାନେ ଯେତେବେଳେ ଡିମାଣ୍ଡ କରିବେ ହୋମ୍ ଟୁର୍ କରା।
ଆଜି ଯିବା ବଢିଆ।
ହଁ, ଆଜିର
ପ୍ଲାନିଂ ଦେଖିବା ଗାଧୁଆବେଳେ।
ହଁ, ଆଜି ଯୋଉ ଗଡ଼ିଆ ମଧ୍ୟ ଯିବା। ଏ ବୋଉର ଇଣ୍ଟ୍ରୋଡକ୍ସନ ଆସ, ବୋଉ ବୋଉ ବୋଉ।
ବାପା କହିଲେ।
ବୋଉ ଶୁଣ, ବାପାର ଆଶୀର୍ବାଦ ନେଲି, ବୋଉକୁ ବସ ଚେୟାର।
ରହ ଟିକେ ରହ, ଥାଉ ଥାଉ, ସେମିତି କର। ଥାଉ।
ଏଇ ଆମର ମାଲିକ ବୋଲି କହ ଭାଇ। ଇଏ ହଉଛନ୍ତି ଆମର ଅଲିଅଳ ବିଶିକର ଚାରି ଭଉଣୀଙ୍କର ଗୋଟିଏ ଭାଇ ଗେଲା। ତ ସେଥିଲାଗି ଏଡେ ବଡ ଦୋକାନଟା ବାବା ଦେଇ ଦେଇଛନ୍ତି ତାଙ୍କୁ। ତ ସେ ସମ୍ଭାଳୁଛନ୍ତି ଆଉ ବହୁତ ଭଲ ମାତ୍ରାରେ ସମ୍ଭାଳୁଛନ୍ତି। ଆମର ଆଶା ଅଛି ଏ ଦୋକାନଟାକୁ ସେ ଆହୁରି ବଡ ଦୋକାନ କରିବେ। ତ ଏତିକି ଭଲ ପାଇବା, ଏତିକି ଆଶୀର୍ବାଦ ଆପଣମାନଙ୍କର ଆମ ମାନଙ୍କର ଅଛି। ତ ତୁ ୟା ଉପରେ ବାକ୍ସ ଉପରେ ଏମିତି ହାତ ଦିଅନ୍ତିନି। ଆଉ କଣ କୁହ, ତମେ କେମିତି ଫିଲ୍ ହଉଛି? ଦୋକାନଟା ଚଳଉଛ କେମିତି? ବର୍ଷ ଏବେ ଅତି କମ ଦିନରେ ଚଳଉଛି, କେତେ 6 ମାସ ଖଣ୍ଡେ ହବ ଚଳଉଛି।
ଏଇ ତ ଜୀବନ ଆଉ।
ଏଇ ତ ନା, ମୁଁ ଆଶୀର୍ବାଦ ମୋର ଟିକେ 400 500 ହଜାର ହେଇଯାଉଛି।
ଖଟିବା, ଖାଇବା।
ମୋର ବି ଗୋଟେ ଚ୍ୟାନେଲ ଅଛି, ବୋଉ ବି ମାନେ ଆଶୀର୍ବାଦ ଦେବାରୁ ସେ ଚାଲିଛି। ଆଉ ଆପଣଙ୍କର ଆଶୀର୍ବାଦ ସେମିତି ରଖନ୍ତୁ, ଚାଲିବ। ତୁ ଏମିତି।